ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଶୁଖିଲା ଖାଦ୍ୟ ବଣ୍ଟନ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ ବରୁଣସିଂ ପଞ୍ଚାୟତରେ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଡ୍ରାଇଭର ଦିବସ ଉପଲକ୍ଷେ ଶେରଗଡ଼ ଟୋଲଗେଟ୍ ପ୍ଲାଜା ନିକଟରେ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା ଓ କେମିତି ସମସ୍ତ ଡ୍ରାଇଭରମାନେ ସବୁ ସୁବିଧା ପାଇବେ ଓ ଗାଡ଼ି ଚଲାଇଲା ବେଳେ ସବୁ ନିୟମ ମାନିବେ, ଏନେଇ ସମସ୍ତଙ୍କୁ ବାର୍ତ୍ତା ପ୍ରଦାନ କରିଥିଲେ। ଉକ୍ତ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମରେ ଜାତୀୟ ରାଜପଥ ପେଟ୍ରୋଲିଂ ଦାୟିତ୍ୱରେ ଥିବା ଦୀପକ ବେହେରା ମହୋଦୟ ମଧ୍ୟ ଯୋଗ ଦେଇଥିଲେ।
ମୁଁ sub inspector Deepak Kumar Behera, National Highway Patrolling in-charge, Balasore district. ମୁଁ ଏଇଟା ବହୁତ ଖୁସି ହେଲି ଯେ ଆମର ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆଜି ଡ୍ରାଇଭର ଦିବସ ଉପଲକ୍ଷେ ଏକତ୍ରିତ ହୋଇ ସମସ୍ତଙ୍କୁ, ସବୁ ଡ୍ରାଇଭରମାନଙ୍କୁ ଆମ ଟ୍ରାଫିକ୍ ରୁଲ୍, ତାପରେ ଭେହିକଲ୍ ଆକ୍ସିଡେଣ୍ଟ ପ୍ରୋଟେକ୍ସନ୍ ଟିମ୍, ଆମ NH ଉପରେ ଯେଉଁଗୁଡ଼ାକ ଟିମ୍ ରହୁଛନ୍ତି, ସେମାନେ କ'ଣ କ'ଣ ହେଲ୍ପ କରିପାରନ୍ତି, ସେ ବିଷୟରେ ଏମାନଙ୍କୁ ଆୱାରନେସ୍ କରିବି ମୁଁ। ଆଉ ମୁଁ ବହୁତ ଗର୍ବିତ ଏ ଡ୍ରାଇଭର ମହାସଂଘକୁ, ସେମାନେ ଏହି ଦିବସ ପାଳନ କରୁଛନ୍ତି।
ଜୟ ଜଗନ୍ନାଥ।
ଆଜି ହେଉଛି ସେପ୍ଟେମ୍ବର 1। ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ମହାପ୍ରଭୁ ପଞ୍ଚପାଣ୍ଡବ ଯେଉଁ ପ୍ଲାଟଫର୍ମ ନେଇ ଆସିଛନ୍ତି ଡ୍ରାଇଭର ଦିବସ ଉପଲକ୍ଷେ, ସବୁ ଜିନିଷକୁ ଆମେ ଶାନ୍ତି ଶୃଙ୍ଖଳା ଭାବରେ ଭାଇ ଭାଇ ଭାଇଚାରା ଭିତରେ ମହାପ୍ରଭୁ ପଞ୍ଚପାଣ୍ଡବ ଭାଇ ଯେଉଁ ଡାଇରେକ୍ସନ୍ ଦେଇଛନ୍ତି, ସେଇ ଡାଇରେକ୍ସନ୍ ଅନୁସାରେ ଆମେ ଆଗକୁ ଯିବୁ। ବଡ଼ ସାନମାନଙ୍କୁ ଆମେ ସ୍ନେହ ଦେବୁ, ସାନକୁ ବଡ଼ମାନଙ୍କୁ ଭାଇଚାରା ବାଣ୍ଟି ସେମାନଙ୍କୁ ସ୍ୱାଗତ ଜଣାଇବୁ। ଅସମ୍ମାନ ସହିତ କୌଣସି ପ୍ରକାର କରିବୁ ନାହିଁ। ସବୁବେଳେ ସମ୍ମାନ ସହିତ ଆମେ ଆଲୋଚନା କରିବୁ। ସବୁବେଳେ ଗାଡ଼ିରେ ଆମେ ସେଫ୍ଟି, ଯେଉଁଟାକି ଆମର ରହୁଛି, ଗାଡ଼ିରେ ବସିଲା ବେଳେ ବେଲ୍ଟ ସହିତ ଆମେ ଡ୍ରାଇଭିଂ କରିବୁ। ଆମ ନିଜକୁ ନିଜେ ସୁରକ୍ଷା ରଖିବୁ, ଆଉ ଅନ୍ୟ ଭାଇଙ୍କୁ ଆମେ ପରିଚୟ ଦେଇ ସୁରକ୍ଷା କବଚ କରିବୁ। ନିଶା ଖାଇ ଗାଡ଼ି ଚଲାନ୍ତୁ ନାହିଁ। ରାତ୍ରି କାଳରେ ନିଦ ଆସିଲେ ରେଷ୍ଟ ନେଇ ଆପଣ ଗନ୍ତବ୍ୟସ୍ଥଳକୁ ଯାଇପାରିବେ। ରାତିରେ ଗାଡ଼ି ଚଲାଇଲା ବେଳେ ଡିପର ମେଣ୍ଟେନ୍ କରିକି ଚାଲିବେ। ସବୁବେଳେ ଡ୍ରେସ୍ କୋଡ଼୍ରେ ରହି ଗାଡ଼ି ଚଳାଇବେ। ଏଇସବୁ ଜିନିଷକୁ ନେଇ ମହାପ୍ରଭୁ ପଞ୍ଚପାଣ୍ଡବ ଭାଇ ଯେଉଁ ଆହ୍ୱାନ ଦେଇଛନ୍ତି, ତାଙ୍କ ଆହ୍ୱାନରେ ଆମେ ପାଳିତ ହୋଇ ଆଜି ସେପ୍ଟେମ୍ବର 1 ଡ୍ରାଇଭର ଦିବସ ପାଳନ କରିଛୁ। ତା ସହିତ ରାଜ୍ୟରେ ପଞ୍ଚପାଣ୍ଡବ ଭାଇ, ଜିଲ୍ଲାରେ ରାମକୃଷ୍ଣ ଭାଇ, ବ୍ଲକରେ ଜ୍ଞାନ ଭାଇ, ଏଇସବୁ ଭାଇମାନଙ୍କ ଇନଷ୍ଟ୍ରକ୍ସନରେ ଆମେ ଓଡ଼ିଶା ଡ୍ରାଇଭର ମହାସଂଘର ସେପ୍ଟେମ୍ବର 1 ଡ୍ରାଇଭର ଦିବସ ଆମେ ଆଜି ଆମ ଭାଇଚାରାଙ୍କୁ ନେଇ ଆମେ ବରୁଣସିଂ ପଞ୍ଚାୟତରେ, ମୁଁ ପ୍ରଦୀପ କୁମାର ପୃଷ୍ଟି କହୁଛି ଆଡ଼ମିନ୍ ହିସାବରେ, ସବୁ ଭାଇଚାରାଙ୍କୁ ନେଇ ସମସ୍ତଙ୍କୁ ସମ୍ମାନର ସହିତ ଆମେ ଆଗକୁ ଭାଇମାନଙ୍କୁ ନେଇକି ଯିବୁ। ଆଉ ଭାଇମାନେ ଯେମିତି ଆମକୁ ଦାୟିତ୍ୱ ଦେବେ, ଆମେ ସେମିତି କରିବୁ। ଆମେ ଭାଇମାନଙ୍କୁ ଯେମିତି ଦାୟିତ୍ୱ ଦେବୁ, ଆମେ ଠିକ୍ ସେଇ ପାଳନ କରିକି ଆମେ ଚାଲିବୁ।
ରେମୁଣାରୁ ବସନ୍ତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।